କିଛି ସମୟ ପୂର୍ବରୁ ବିଏମ୍ସିର କମିଶନର ଯେ ସିଧାସଳଖ ସୂଚନା ଦେଉଥିଲେ, ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତିନୋଟି ପଜିଟିଭ, ବିଶେଷ କରି ସୂର୍ଯ୍ୟନଗର, ତାପରେ ବମିଖାଲ ଏବଂ ପୁରୀ, ଏ ତିନୋଟି ପଜିଟିଭର ଆଉଟ୍ ଅଫ୍ ଷ୍ଟେଟ୍ ଲିଙ୍କ ବାହାରିଛି। ଏବଂ ସବୁଠୁ ବଡ଼ କଥା ହେଲା, ସୂର୍ଯ୍ୟନଗର କେସ୍ରେ ଜଣାପଡ଼ୁନଥିଲା କି ତାଙ୍କର ଟ୍ରାଭେଲ ହିଷ୍ଟ୍ରି କିଛି ଜଣାପଡ଼ୁନଥିଲା। ସେଇଟା ସମସ୍ତଙ୍କୁ ଚିନ୍ତିତ କରିଥିଲା, କେଉଁଠୁ ଆସିଲା, କେମିତି ଆସିଲା, ତାଙ୍କର ତ କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିଲା। ଏବଂ ଗତକାଲି ତାଙ୍କ ୱାଇଫ୍ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଟେନାଣ୍ଟ, ଏପରି 7 ଜଣଙ୍କର ପଜିଟିଭ ବାହାରୁଥିବା ସୂଚନା ମଧ୍ୟ ଆସିଲା। ଆଜି ଖୋଲତାଡ଼ ପରେ, ଯେଉଁଟାକି କଣ୍ଟାକ୍ଟ ଟ୍ରେସିଂ ଏବଂ ସର୍ଭିଲାନ୍ସକୁ ଜୋରଦାର କରିବା ପରେ, ସଟ୍ଡାଉନ୍ ପିରିୟଡ଼ ଭିତରେ ତାରଙ୍କର ଲିଙ୍କ ବାହାରିଛି। କ'ଣ ଲିଙ୍କ ବାହାରିଛି? ତାଙ୍କର ଜଣେ ପରିବାରର ସଦସ୍ୟ କଲିକତା ଯାଇଛନ୍ତି, ସେଠି ରହିଛନ୍ତି ଏବଂ ତାପରେ ଏ ବୋଧ ହୁଏ ଆଶଙ୍କା କରାଯାଉଛି ସେ ମାଧ୍ୟମରେ ଏ ସଂକ୍ରମିତ ସେ ହେଇଛନ୍ତି। ତେଣୁ ଏଇଟା ଗୋଟେ ବଡ଼ ତଥ୍ୟ କି ଆଉଟ୍ ଅଫ୍ ଷ୍ଟେଟ୍ର ଲିଙ୍କ ବାହାରିଛି। ଏଇ ଲିଙ୍କଟାକୁ ଏଷ୍ଟାବ୍ଲିଶ କରିବା ବଡ଼ ଜିନିଷ ଥିଲା ଏବଂ ଏବେ ସେଇ ଅନୁସାରେ ସେଠି ତ ସଟ୍ଡାଉନ୍ ଅଛି, ଲୋକମାନଙ୍କୁ ତାଙ୍କୁ ଆଇସୋଲେସନକୁ ନିଆଯାଇଛି ଏବଂ ଅନ୍ୟ ଅନ୍ୟ ସମସ୍ତ ପଦକ୍ଷେପ ପ୍ରଶାସନ ତରଫରୁ ଜାରି ରଖିଛି। ସେଇଭଳି ଆଉ ଗୋଟେ କଥା ହେଲା, ବମିଖାଲ କେସ୍ରେ ସେଇଟା ମଧ୍ୟ ଜଣାପଡ଼ୁଥିଲା କି କେଉଁଠୁ ସେମାନେ ସଂକ୍ରମିତ ହେଇଛନ୍ତି, ତାର ମଧ୍ୟ ଲିଙ୍କ ବାହାରିଛି ଏବଂ ଖୋଲତାଡ଼ରୁ ଜଣାପଡ଼ିଛି କି ସେଇଟା ରାଜ୍ୟ ବାହାର ଭୋପାଳରୁ ତାର ଲିଙ୍କ ଥିବା ସାମ୍ନାକୁ ଆସୁଛି, କାହିଁକିନା ଭୋପାଳରେ ହିଁ ତାଙ୍କର ବାପା ରହୁଛନ୍ତି ଏବଂ ବୋଧହୁଏ ସେମାନେ ତାଙ୍କ କଣ୍ଟାକ୍ଟରେ ଆସନ୍ତି ଏବଂ ସେଇ ଥ୍ରୁରେ ମଧ୍ୟ ହେଇଥାଇପାରେ ବୋଲି ସ୍ପଷ୍ଟ ସୂଚନା ସେ ଦେଇଛନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ପୁରୀର ଯେଉଁ କେସ୍ଟି, ସେ ଜଣେ ପୋଷ୍ଟ ମାଷ୍ଟର ଏବଂ ସେ ବିଜେପି ନଗର ସେଠି କାମ କରନ୍ତି। ତେଣୁ ତାଙ୍କର ମଧ୍ୟ ଲିଙ୍କ ବାହାରିଛି ଏବଂ ସେଇ ଲିଙ୍କ ଯାଉଛି ଦିଲ୍ଲୀ ଆଡ଼କୁ ଯାଉଛି ଏବଂ ସେ ଦିଲ୍ଲୀ ନିକଟରେ ଯାଇଥିଲେ ଏବଂ ତାପରେ ହିଁ ସେ ଆକ୍ରାନ୍ତର ଶିକାର ହେଇଛନ୍ତି। ତେଣୁ ଯେଉଁ ତିନୋଟି ପଜିଟିଭ, ସୂର୍ଯ୍ୟନଗର, ବମିଖାଲ ଏବଂ ପୁରୀ, ଏ ତିନୋଟି କେସ୍ର ରାଜ୍ୟ ବାହାର ଲିଙ୍କ ବାହାରୁଛି ଏବଂ ସେଇ ଅନୁସାରେ ପ୍ରଶାସନ ତରଫରୁ ଲୋକଙ୍କୁ ସୂଚନା ଦିଆଯାଇଛି। ଏବଂ ବିଶେଷ କରି ଏଇ ଯେଉଁ ତିନିଟି କେସ୍ରେ ତାଙ୍କୁ ପ୍ରଥମ ଫିଫ୍ଥ କେସ୍ ଯେଉଁଟା ସୂର୍ଯ୍ୟନଗର ଫିଫ୍ଥ କେସ୍ ଥିଲା, ତାଙ୍କ କଣ୍ଟାକ୍ଟରେ ଯେତିକି ଜଣ ଆସିଥିଲେ ତାଙ୍କୁ ପାଖାପାଖି 42ରୁ ଅଧିକ ହେବ। ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ଆସିଥିଲେ ତାଙ୍କୁ ବର୍ତ୍ତମାନ ତଥ୍ୟ ତାଙ୍କର ଯେଉଁ କରାଯାଇଛି, କ୍ୱାରେଣ୍ଟାଇନ୍ରେ ତାଙ୍କୁ ରଖାଯାଇଛି। ସେଭଳି ଅନ୍ୟ ଯେଉଁମାନେ ଥିଲେ ବମିଖାଲ ଯେଉଁ କେସ୍ରେ, ସିଏ କାହା ସହିତ ମିଶିଛନ୍ତି, କେଉଁଠି କେଉଁଠି ଯାଇଛନ୍ତି, କ'ଣ କରିଛନ୍ତି, ତାଙ୍କୁ ମଧ୍ୟ ଟ୍ରେସିଂ କରାଯାଉଛି। ଏବଂ ପୁରୀରେ ଯେ ଯେଉଁ କେସ୍ରେ ଯିଏ ପୋଷ୍ଟମାଷ୍ଟର ଯିଏ ଅଛନ୍ତି ତାଙ୍କର ମଧ୍ୟ କଣ୍ଟାକ୍ଟ ସଂଗ୍ରହ କରାଯାଉଛି, କାରଣ ସିଏ ଏଇ ପିରିୟଡ଼ରେ ମଧ୍ୟ, ଯେଉଁଟାକି ଲକଡାଉନ୍ ପିରିୟଡ଼ରେ ମଧ୍ୟ ଚିଠି ବାଣ୍ଟିଥିବା କଥା କୁହାଯାଉଛି। ଏବଂ ବିଏମ୍ସି କମିଶନର ଆହୁରି ମଧ୍ୟ ଖୋଲିକି କହିଛନ୍ତି କି ତାଙ୍କ ସଂସ୍ପର୍ଶରେ ଯିଏ ଆସିଛନ୍ତି ସେ ନିଜେ ଆଡ଼ୁ 104କୁ ଫୋନ୍ କରିବା ଦରକାର, କ୍ୱାରେଣ୍ଟାଇନ୍ରେ ରହିବା ଦରକାର ଏବଂ 104କୁ ଫୋନ୍ କରିକି ସମସ୍ତ ପ୍ରକାରର ତଥ୍ୟ ଦେବା ଦରକାର ବୋଲି ଏଇ କଥା କହିଛନ୍ତି। ତେଣୁ ନିହାତି ଭାବରେ ଏଇ ଯେଉଁ ଲିଙ୍କଟା ଏଷ୍ଟାବ୍ଲିଶ ହେଉନଥିଲା, ସେ ଲିଙ୍କ ଏଷ୍ଟାବ୍ଲିଶ ହେଇଛି ଏବଂ ଲିଙ୍କ ଯାଇଛି ଗୋଟେ କଲିକତା, ଗୋଟେ ଭୋପାଳ ଏବଂ ଗୋଟେ ଦିଲ୍ଲୀର ବର୍ତ୍ତମାନ ଲିଙ୍କ ବାହାରିଛି।